ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକିର ଛୁଆ ଏବେ ବହୁତ ବିପଦରେ ଅଛି। ନିଶାର ଷଡ଼ଯନ୍ତ୍ରରେ ଏବେ ଚିକିର ଛୁଆ। ତାହେଲେ କ'ଣ ସତରେ ଦେବୀ ମା ଚିକିର ଛୁଆକୁ, ମାନେ ଶକ୍ତିକୁ ବଞ୍ଚେଇ ପାରିବେ କି? ସତରେ କ'ଣ ସେ ରୁହି ଠାରୁ ତା ଛୁଆକୁ ଚିକି ନିଜେ ଲଢ଼ିକି ଆଣିପାରିବ? କାରଣ ତା ଉପରେ ଏବେ ବହୁତ ବିପଦ ସାଜିଛି ଆଉ ରୁହି ଗୋଟେ ପରେ ଗୋଟେ ବିପଦ ସେ ଛୁଆ ପାଇଁ ନେଇ ଆସୁଛି। ଏବେ ରୁହିର ଅନ୍ତିମ ସଂସ୍କାର ହେବ। ତାହେଲେ କ'ଣ ସତରେ ଆଜି ରୁହିକୁ ମାରିଦେବ କି ଚିକି? କି ତାଙ୍କ ଘରକୁ ବେଶ ବଦଳେଇକି ଯାଇଛି, କାରଣ ତାଙ୍କ ଛୁଆ ମାନେ ଶକ୍ତିକୁ ଦେଖା କରିବା ପାଇଁ। ଆଉ ତାକୁ ଦେଖି ମଧ୍ୟ ସେ କିଛି ବି କରିପାରେନି, କାରଣ ସେଇଠି ରୁହି ଛିଡ଼ା ହେଇଥାଏ। କାମ ସାରିକି ଲୋକମାନେ କୁହନ୍ତି, "ମ୍ୟାଡ଼ାମ୍, ଆପଣଙ୍କର କାମ ସବୁ ହେଇଗଲା, ଏବେ ଆମେ ଯାଉଛୁ। ଆଉ ହଁ ମ୍ୟାଡ଼ାମ୍, ଆପଣ ସବୁ ଏ ଛୁଆର ସିକ୍ୟୁରିଟି ପାଇଁ କରୁଛନ୍ତି ନା?" ଏସବୁ ପଚାରି ସାରିଲା ପରେ ରୁହି ବହୁତ ଜୋରେ ରାଗିଯାଏ ଆଉ କହେ, "ମୁଁ କ'ଣ ପାଇଁ କରୁଛି, କାହିଁକି କରୁଛି, ତମେ ଏସବୁ ଜାଣିବା ଦରକାର ନାହିଁ। ତମେ ତମର କାମ କରି ସାରିଲ, ଏବେ ତମେ ମାନେ ଏଠୁ ଯାଅ, ତମର ଟଙ୍କା ନିଅ ଆଉ ଯାଅ।" ଚିକି କହିବ, "ଆମେ ଯଦି ଏଠୁ ଚାଲିଯିବୁ, ତାହେଲେ ମୋ ଶକ୍ତିକୁ ମୁଁ ନେବି କେମିତି? ନା ନା, ମୋତେ ନିଶ୍ଚୟ କିଛି ନା କିଛି କରିବା ପାଇଁ ପଡ଼ିବ।" ଆଉ ଲୋକମାନଙ୍କୁ ସେ ଅଟକେଇ ଦେବେ ଆଉ କହିବେ, "ଟିକେ ରହିଯାଅ।" କି କହିବେ, "ଏସବୁ କାମ ତମର ବେବିର ସିକ୍ୟୁରିଟି ପାଇଁ କରିଛ, କିନ୍ତୁ ମ୍ୟାଡ଼ାମ୍, ଏସବୁ ତ ଇଲିଗାଲ। ତୁମେ ଏସବୁ ଏମିତି ଲୁଚେଇକି କ'ଣ ପାଇଁ କରୁଛ? ଘରକୁ ବନ୍ଦ କରିବା, ବନ୍ଦ ଘର ଭିତରେ ବେବିକୁ ରଖିବା, ପ୍ରକୃତରେ ତମେ ବେବିର ନିଜ ଲୋକ ତ? ତମକୁ ଏ ବେବି ପାଇଁ ଚିନ୍ତା ଅଛି ନା ନାହିଁ? କାରଣ ସେ କାନ୍ଦୁଛି, କିନ୍ତୁ ତମେ ତାକୁ ଜମାରୁ ଉଠଉନ। ସେଥିପାଇଁ ମୋ ମନରେ ଟିକେ ଡାଉଟ୍ ଆସୁଛି, ସେଇଥିପାଇଁ ମୁଁ ପଚାରିଦେଲି।" ରୁହି ବହୁତ ଜୋରରେ ରାଗିଯାଏ ଆଉ କହେ, "ତୁ କ'ଣ ମୋ ଶାଶୁ ଯେ ତୋର ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି? ତୋତେ ମୁଁ ପଇସା ଦେଲି ନା, ତମେମାନେ ଏଠୁ ଏବେ ଯାଅ।" "ମ୍ୟାଡ଼ାମ୍, ଆପଣ ପଇସା ତ ଦେଇଦେଲେ, ଠିକ୍ ଅଛି, କିନ୍ତୁ କାମ ପାଇଁ ଯେତିକି ପଇସା ଲାଗିବ ଆପଣ ତ ସେତିକି ଦେଲେନି। କ'ଣ ଭୁଲ କାମ ପାଇଁ ଏତିକି ଟଙ୍କା ଲାଗିବ? ଆମକୁ ଆହୁରି ଟଙ୍କା ଦରକାର, କାହିଁକି ନା ଆପଣ ଇଲିଗାଲ କାମ କରୁଛନ୍ତି।" ଆଉ ସମସ୍ତେ କହିଲେ, "ହଁ ହଁ, ଆମକୁ ଆହୁରି ଟଙ୍କା ଦରକାର। କାଲିକୁ ଯଦି କିଛି ଅସୁବିଧା ହେବ, ତାହେଲେ ପୋଲିସ ତ ଫାଷ୍ଟ ଆମମାନଙ୍କୁ ନେଇଯିବ, ଆଉ ଆମ ପରିବାର କ'ଣ ହେବ? ଆମ ପରିବାର ବିପଦରେ ଆସିଯିବ।" ଏପଟେ ରୁହି ଟଙ୍କା ଆଣିବା ପାଇଁ ଭିତରକୁ ଯିବେ ଆଉ ସେତିବେଳେ ଚିକି ସେ ଛୁଆଟିକୁ ନେଇକି ବାହାରକୁ ଚାଲି ଆସିବେ। କିନ୍ତୁ ଚିକିର ଏତେ ଭାଗ୍ୟ ଖରାପ ଯେ ସେଠି ଛୁଆ ନଥାଏ, ସେଠି ଗୋଟେ କଣ୍ଢେଇ ଲୁଚେଇକି ରଖିଥାଏ। କାରଣ ରୁହି ଅଲରେଡ଼ି ବହୁତ ଚାଲାକ। ସେ ଜାଣିଛି ଲୋକମାନେ ଆସିଲେ ଛୁଆକୁ ଦେଖିବେ, କ'ଣ କିଛି କରିବେ। ଆଉ ଏଇଟା ବି ସେ ଜାଣିଥିଲା ଯେ ଚିକି କିଛି ବେଶ ବଦଳେଇକି ନିଶ୍ଚୟ ଆସିବ। ସେଇଥିପାଇଁ ସେ ଛୁଆଟିକୁ ଲୁଚେଇ ଦେଇଥିଲା ଆଉ ତା ବଦଳରେ ଗୋଟେ କଣ୍ଢେଇ ରଖିଦେଇଥିଲା, ଯାହାଫଳରେ କି ଚିକି ଜମାରୁ ଜାଣିପାରିଲାନି ଆଉ ସେ କଣ୍ଢେଇଟିକୁ ନେଇକି ବାହାରକୁ ଚାଲି ଆସିଲା। ଆଉ ମନେ ମନେ ସେ ବହୁତ ଖୁସି ହେଉଥିଲା ଯେ ମୋ ଛୁଆକୁ ମୁଁ ନିଜେ ଆଣି ଆସିଲି। କିନ୍ତୁ ସେମିତି କିଛି ବି ନୁହଁ। ଆଉ ସେ ସାମ୍ନାରେ ରୁହି ଚାଲି ଆସେ ଆଉ କହେ, "ତୁ ଧରା ପଡ଼ିଗଲୁ ନା ଚିକି? ଦେଖ, ତୁ ପୁଣି ଥରେ ମାର୍କ କମିଗଲା ତୋର। ତୁ ଆଗ ଚେକ୍ ତ କରେ, ସତ ନା ମିଛ ସେ କଣ୍ଢେଇ ପରା।" ଆଉ ଚିକି ଏସବୁ ଦେଖିକି ବହୁତ ମନ କଷ୍ଟ କଲା ଆଉ କାନ୍ଦିଲା, "ଏ ମମି, ଏସବୁ କ'ଣ? ମୁଁ କିଛି ବୁଝିପାରୁନି। ମୋ ଶକ୍ତି କେଉଁଠି ଅଛି?" ତାକୁ ବାରମ୍ବାର ପଚାରିଲା ରୁହିକୁ। ଆଉ ରୁହି କହିଲା, "ଚାଲ, ମୁଁ ତୋତେ ନେଇକି ଯାଉଛି, କେଉଁଠି ଅଛି ତୋ ଛୁଆ।" ଆଉ ତାକୁ ଯେତେବେଳେ ନେଇକି ଗଲା, ଗୋଟେ ସାପ ଜାଗାରେ ସେ ଛୁଆଟିକୁ ରଖିଛି, ଯାହାଫଳରେ କି ସେଇ ସାପମାନେ ତାକୁ ହଠାତ୍ରେ କାମୁଡ଼ି ଦେବେ। ତାହେଲେ କ'ଣ ସତରେ ଦେବୀ ମା ତାଙ୍କୁ ରକ୍ଷା କରିବେ କି? ଚିକି ବହୁତ ରିକ୍ୱେଷ୍ଟ କଲା ରୁହିକୁ, "ମୋ ଛୁଆକୁ ମୋତେ ଦେଇଦେ।" କିନ୍ତୁ ରୁହି ହସି ହସି ବହୁତ କହିଲା, "ତୋ ଛୁଆକୁ ତୁ ଯଦି ନେଇପାରିବୁ ତାହେଲେ ନେଇଯା, ମୁଁ କିଛି ବି କରିବିନି।" କିନ୍ତୁ ଚିକି ପାଇଁ ସେସବୁ ବହୁତ କଷ୍ଟ ଥିଲା। କିନ୍ତୁ ଚିକି ଜମାରୁ ବି ହାର ମାନିନି। ଏପଟେ ସେ ଏକା ଅଛି, କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନି। ଏପଟେ କହେ, "ଶକ୍ତି, ତୁ ଜମାରୁ ବ୍ୟସ୍ତ ହନି, ମୁଁ ତୋ ପାଖକୁ ଆସୁଛି, ତୋତେ ମୁଁ ଏଠୁ ନେଇଯିବି, ତୋର କିଛି ବି ହେବନି।" ରୁହି କୁହେ, "ଆଚ୍ଛା, ତୁ ଏତେ ସହଜରେ ଏଠୁ ନେଇପାରିବୁନି ଚିକି। ତୁ ଯେମିତି ଇଡ଼ିଏଟ୍ ନା, ତୋ କାମ ବି ସେମିତି ଇଡ଼ିଏଟ୍।" ଆଉ ଏପଟେ ଚିକି ବହୁତ କଷ୍ଟ କରିକି ଚିକି ପାଖକୁ, ମାନେ ତା ଛୁଆ ପାଖକୁ ପହଞ୍ଚିଯାଏ। କିନ୍ତୁ ରୁହି ସେଠୁ ତାକୁ ନେବା ପାଇଁ ଦିଏନି, କାରଣ ରୁହି ତାକୁ ପଛପଟୁ ଲୁଚେଇକି ନେଇଯାଏ। ଆଉ ହେ, ତୁ ଏତେ ସହଜରେ ଏଇଠୁ ଯିବେନି ଚିକି। ତୁ ଯଦି ଏ ଛୁଆ ଚାହୁଁଛୁ ନା, ତାହେଲେ ମୋତେ ରାମ ଦରକାର। ତ ରାମକୁ ମୋତେ ଦେଇଦେ ଆଉ ତୁ ଏ ଛୁଆକୁ ନେଇଯା।